ନମସ୍କାର, ଆପଣମାନଙ୍କ ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଚିକିତ୍ସା ଅବହେଳା ଯୋଗୁଁ 3 ବର୍ଷର ଶିଶୁକନ୍ୟାର ମୃତ୍ୟୁ। ଚିକିତ୍ସା ଅବହେଳା ଯୋଗୁଁ 3 ବର୍ଷ ଶିଶୁକନ୍ୟାର ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏପରି ଘଟଣାଟି ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ଜୟପାଟଣା ଥାନା ଅନ୍ତର୍ଗତ ଧନସୁଲି ପଞ୍ଚାୟତସ୍ଥିତ ଛତାବାନ୍ଧୁଗୁଡ଼ା ଗାଁର ଲଙ୍କେଶ୍ୱରୀ ନାୟକଙ୍କ ଝିଅ ପ୍ରଜ୍ଞାସିନୀ ନାୟକଙ୍କୁ ଜ୍ୱର ଓ ଝାଡ଼ା ହେବା ଯୋଗୁଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ପ୍ରଜ୍ଞାସିନୀଙ୍କ ବାବା ଲଙ୍କେଶ୍ୱରୀ ନାୟକ। ସେହିପରି ସମୟରେ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତର ନିହାର ରଞ୍ଜନ ପରିଡ଼ା ଶିଶୁକନ୍ୟାର ଚିକିତ୍ସା କରି ଔଷଧ ଖାଇବାକୁ କହିବା ସହ ସକାଳେ ଦେଖିବା କହି ଶୋଇବାକୁ ଯାଇଥିଲେ ଡାକ୍ତର ମହାଶୟ। ପରେ କିଛି ଘଣ୍ଟା ଯିବା ମାତ୍ରେ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବାରମ୍ବାର ଡାକ୍ତରଙ୍କୁ ଡାକିଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଚିକିତ୍ସା ଅଭାବରୁ ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ପରେ ଶିଶୁକନ୍ୟାଟିର ମୃତ୍ୟୁ ହୋଇଥିବା ଖବର ପାଇ ଡାକ୍ତର ନିହାର ରଞ୍ଜନ ମୃତ୍ୟୁ ଶିଶୁକନ୍ୟାଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ସ୍ଥାନାନ୍ତର କରିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଏନେଇ ପରିବାର ପକ୍ଷରୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ମୃତକ ପରିବାର ସହ ଆଲୋଚନା କରିବା ସହ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଚିକିତ୍ସାର ଅବହେଳା କରି ନିରୀହ ଶିଶୁର ଜୀବନ ନେଇଥିବା ଡାକ୍ତର ପ୍ରତି ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଜସ୍ମିନୀ।
କାଣା ଅସୁବିଧା କାଣା ହେଇଛି?
ରାତି ନେ 3 ବଜା ନେ ଆନଲୁ ମେଡିକାଲ ନେ ତ ଡକ୍ଟର ଗୋଟେ ନାଇଁ ଥାଏ, ନର୍ସ ଗୋଟେ ନାଇଁ ଥାଏ, ଏ ବେଡ୍ ନେ ଶୁଆର ବୋଲି ବି ଗୋଟେ ଲୋକ ନାଇଁ ଥାଏ। କମ ସେ କମ ଗୋଟେ ଲୋକ ତ ଗେଟ୍ ନେ ରହିବା କଥା ଆରି ଦେଖାଇବା କଥା ଏ ବେଡ୍ ନେ ଶୁଆର ବୋଲିକି। କିଛି ବିଷୟ ନାଇଁ କହେ ଆରି ଆମେ ନିଜେ ନିଜେ ଯାଇକରି ବେଡ୍ ଖୋଜି କରି ଶୁଆଇଥିଲୁ ତିନି ଥର।
କେତେ କିଲୋମିଟର ନ ଆଣିଥିଲ ଡକ୍ଟରଖାନା ତମର ଗାଁରୁ?
9 କିଲୋମିଟର।
କାଣା ଭାବୁଛ ଏବେ ତମର?
କାଣା ଭାବୁଛୁ, ଆଜି ଆମର ଝିଅ କେମିତି ହେଇଛି, ଆଜି ତାର ଝିଅ ହେଇଥିଲେ ସେ କେନ୍ତା ଭାବତା? ଯେମିତିକି ଆରି ପବ୍ଲିକ ବି ଜାନତ ଏମିତି ଡକ୍ଟର ମାନେ ନୀତି ରହୁଛନ୍, ଭଲ ଡକ୍ଟର ରହୁ।
କାଣା ଚିକିତ୍ସା ଅଭାବରୁ ତମର?
ହଁ, ଚିକିତ୍ସା ଅଭାବ ଯୋଗୁଁ କାହିଁକି ହେଲା। ସେ ଯଦି ଆଣୁ ଆଣୁ ରେଫର କରିଦିଅ ବୋଲି କହିଲୁ, ସେତିକି ବେଳେ ରେଫର କରିଦେଇଥାନ୍ତା। ସେ ରେଫର ନ କରି
ଡ୍ୟୁଟିରେ କେନ୍ ଡକ୍ଟର ଥିଲେ?
ପରିଡ଼ା।
ଡକ୍ଟର ପରିଡ଼ା।
ହଁ, ସେ ତ କହିବା କଥା ମୋର ଦ୍ୱାରା ଏଟା ନାଇଁ ହେଇପାରେ, ଏବେ ସାଙ୍ଗେ ସାଙ୍ଗେ ଚାଲିଯାଅ ବୋଲି କହିବା କଥା।
କାଣା ଚାହୁଁଛ ଏବେ? କାଣା ଚାହୁଁଛ ଏବେ?
ସେ ଡକ୍ଟର ଆସୁ ଆର୍ ଏମିତି ଭୁଲ ଆର୍ ମୁଇଁ କେବେ କରିବି ନାହିଁ ବୋଲି ଆମ ପାଖରେ ସିଲିଣ୍ଡର ହଉ ଆର୍ ତାର କେସ୍ କଲେ କାଇଟା କଲେ ଆମ ଝିଅ ଫେରି ଆଇବା କି?
ଆପଣମାନଙ୍କ ସୁପରଫାଷ୍ଟ ନ୍ୟୁଜ୍ ଭବାନୀପାଟଣା କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ।